ଲୋକଙ୍କର ସୁବିଧା ଏବଂ ଅଞ୍ଚଳର ବିକାଶ ପାଇଁ କରାଯାଉଛି ଅନେକ ପ୍ରକଳ୍ପ, ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଅନେକ ସ୍ଥାନରେ ଏଗୁଡ଼ିକ ଅଧାରେ ଅଟକିଛି। ଖୋର୍ଦ୍ଧା ବେଗୁନିଆରେ ଦକ୍ଷତା ବିକାଶ କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି। ରାୟଗଡ଼ାର ପଦ୍ମପୁରରେ ବସ୍ଷ୍ଟାଣ୍ଡ ପାଇଁ ଜାଗା ତ ଅଛି, ହେଲେ କାମ ପାଇଁ ଟେଣ୍ଡର କି ଅନୁଦାନ ଆସୁନି। ସେଭଳି ଗଜପତିରେ ଅତ୍ୟାଧୁନିକ ଟାଉନ୍ ହଲ୍ କାମ ବି ସମ୍ପୂର୍ଣ୍ଣ ହୋଇପାରୁନି। ନୀଳଗିରିରେ ପାନୀୟ ଜଳ ପ୍ରକଳ୍ପର ଦୁର୍ନୀତି ପୋଲ୍ ଖୋଲିଛନ୍ତି। ବିଭିନ୍ନ ସ୍ଥାନରେ ବିକାଶକୁ ନେଇକି କେମିତି ଅଧପନ୍ତରିଆ କାମ ରହିଛି, ପ୍ରକଳ୍ପ କାମ ଆଗେଇ ପାରୁନାହିଁ, ଡେଡଲାଇନ୍ ସରୁଛି, ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ନା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁଛି ନା ୟାର ଫାଇଦା ଲୋକମାନେ ନେଇପାରୁଛନ୍ତି। ସେପଟେ ଅଧାପନ୍ତରିଆ ଅବସ୍ଥାରେ ବିଭିନ୍ନ ସ୍ଥାନର ପ୍ରକଳ୍ପ କେଉଁଠି ଭୂତକୋଠି ପାଲଟିଲାଣି, କେଉଁଠି ଅଧାଗଢ଼ା ହୋଇ ପଡ଼ିଛି, ତାକୁ ନେଇ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ଗୋଟେ ପଟେ ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛନ୍ତି, କିନ୍ତୁ ପ୍ରକଳ୍ପ ଘୋଷଣା ପରେ ଇଏ କାର୍ଯ୍ୟକାରୀ ହେବା ଦେଖିବାକୁ ମିଳୁନାହିଁ, ଯାହାର ଚିତ୍ର ଭିନ୍ନ ଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି। କେଉଁଠି ପ୍ରକଳ୍ପ ଅଧା ହୋଇପଡ଼ିଛି, କେଉଁଠି ଯୋଜନା ବାଟବଣା ହୋଇଛି, କେଉଁଠି କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ବିଭାଗୀୟ ଅଧିକାରୀ ଠିକାଦାରଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। କେଉଁଠି ଅନେକ ସ୍ଥାନରେ ଏହି ପ୍ରକଳ୍ପଗୁଡ଼ିକ ଅଧା ହୋଇ ଅଟକିଛି। ସେପଟେ ଖୋର୍ଦ୍ଧା ବେଗୁନିଆରେ ବି ଦକ୍ଷତା ବିକାଶ କେନ୍ଦ୍ର ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି। ରାୟଗଡ଼ା ପଦ୍ମପୁରରେ ବସ୍ଷ୍ଟାଣ୍ଡ ପାଇଁ ଜାଗା ଅଛି, ହେଲେ କାମ ପାଇଁ ଟେଣ୍ଡର କି ଅନୁଦାନ ଆସୁନି। ସେପଟେ ଗଜପତିରେ ଅତ୍ୟାଧୁନିକ ଟାଉନ୍ ହଲ୍ କାମ ବି ଅସମ୍ପୂର୍ଣ୍ଣ ହୋଇ ରହିଛି। ନୀଳଗିରିରେ ପାନୀୟ ଜଳ ପ୍ରକଳ୍ପର ଯେଉଁ ଦୁର୍ନୀତି କଥା ବି ସାମ୍ନାକୁ ଆସିଛି, ବାରମ୍ବାର ଏ ରିପୋର୍ଟରେ ସାମ୍ନାକୁ ଆସୁଛି କି କେମିତି କୋଟି କୋଟି ଟଙ୍କା ଠିକାଦାର ଖାଉଛନ୍ତି, କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି, ତା ସତ୍ତ୍ୱେ ନା ପ୍ରକଳ୍ପ କାମ ଶେଷ ହୋଇପାରୁଛି, ନା ପ୍ରକଳ୍ପର ଦେଖାଶୁଣା ହୋଇପାରୁଛି, ନା ଲୋକଙ୍କ କାମରେ ଲାଗିପାରୁଛି। ରାୟଗଡ଼ାଠୁ ନେଇ ନୀଳଗିରି ପର୍ଯ୍ୟନ୍ତ, ଖୋର୍ଦ୍ଧାଠୁ ନେଇ କୋରାପୁଟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରକଳ୍ପର ଇଏ ଦୁରାବସ୍ଥା କଥା ସାମ୍ନାକୁ ଆସୁଛି, ଯାହା ସରକାରୀ ବ୍ୟବସ୍ଥାର ଚିତ୍ରକୁ ସାମ୍ନାକୁ ଆଣୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ନୀଳଗିରିରୁ ଦିଲ୍ଲୀପ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ପ୍ରକଳ୍ପ ହାତକୁ ନେଉଛନ୍ତି, କିନ୍ତୁ ବିଭାଗୀୟ ଯିଏ ଅଧିକାରୀ ରହିଛନ୍ତି ତାଙ୍କର ଅବହେଳା, ଠିକାଦାରଙ୍କର ଅବହେଳା ପାଇଁ ଇଏ ପ୍ରୋଜେକ୍ଟ ବା ପ୍ରକଳ୍ପ ଲୋକଙ୍କ କାମରେ ଆସିପାରୁନି। ନୀଳଗିରିରେ ଏବେ ସେମିତି କିଛି ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପର ଯାହା ଆଲୋଚନା କରାଯାଉଛି କି କେମିତି ଏଥିରେ କାମ ଅତି ନିମ୍ନମାନର ହେଇଛି, ଲୋକଙ୍କ କାମରେ ଆସିପାରୁନି, ତାକୁ ନେଇକି ଟିକେ ରିପୋର୍ଟ ଦେବେ, କ'ଣ ହେଇଛି ପାନୀୟ ଜଳ ପ୍ରକଳ୍ପର ଦୁର୍ନୀତି କଥା?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ। ଯେତେବେଳେ ଏଠି ଅନେକ ସମୟରେ ଜଳ ସଙ୍କଟ ଦେଖାଯାଏ, ସେଥିପାଇଁ 2021-22 ବର୍ଷରେ ନୀଳଗିରି ପାଇଁ 129 କୋଟି ଖର୍ଚ୍ଚରେ ଗୋଟେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା ଏବଂ ଏହାକୁ ମଧ୍ୟ ଆରମ୍ଭ କରାଯାଇଥିଲା। 2023 ମସିହା ସୁଦ୍ଧା ଏ କାର୍ଯ୍ୟ ଶେଷ ହେବ ଏବଂ ଏହା ଶେଷ ହେବା ପରେ ଏହା 20ଟି ପଞ୍ଚାୟତର 92ରୁ ଉର୍ଦ୍ଧ୍ୱ ଗ୍ରାମକୁ ପାଣି, ଶୁଦ୍ଧ ପାଣି ଯୋଗାଇବ ବୋଲି ଲୋକମାନେ ଆଶା କରିଥିଲେ। ଏବଂ ଏ କାର୍ଯ୍ୟ ଆରମ୍ଭ ହେବା ପରେ ଲୋକମାନଙ୍କ ମନରେ ମଧ୍ୟ ଖୁସି ଥିଲା। ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଯେ କିପରି ଭାବରେ ଗାଁ ଗୁଡ଼ିକୁ ପାଣି ପାଇପ୍ ବିଛାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କିପରି ଲୋକମାନେ ଶୁଦ୍ଧ ଜଳ ଟିକେ ପାଇବେ, ସେଥିପାଇଁ ଲୋକମାନେ ଆଶାତୀତ ହେଇକି ମଧ୍ୟ ଥିଲେ। କିନ୍ତୁ ଏ ଯେଉଁ ଠିକା ସଂସ୍ଥା ରହିଥିଲା, ସିଏ ତଞ୍ଚକତା କରିବା ଆରମ୍ଭ କରିଥିଲା ଏବଂ ଲୋକମାନଙ୍କର ଆସିଥିବା ଯେଉଁ ଟଙ୍କାକୁ କିପରି ଭାବରେ ଦୁର୍ନୀତି କରି ଟଙ୍କା ଲୁଟ୍ କରିବ ସେ ଚକ୍ରାନ୍ତ କରିଥିଲା। ଏବଂ ଯଦି ଦେଖିବେ ଏ ଘଟଣାର
ଦିଲ୍ଲୀପ, ପାନୀୟ ଜଳ ପ୍ରକଳ୍ପର ଟଙ୍କା କଣ ଥିଲା, ବ୍ୟୟ ଅଟକଳ କଣ ଥିଲା?
ନିଶ୍ଚିତ ଭାବରେ ଏ ହେଉଛି 149 କୋଟି ଟଙ୍କାର ଏ ପ୍ରକଳ୍ପ ଥିଲା। କିନ୍ତୁ ଏ ଯେତେବେଳେ କାମ ଆରମ୍ଭ ହେଲା, ଲୋକମାନେ ତ ଖୁସି ଥିଲେ, କିନ୍ତୁ ଯେତେବେଳେ କାମ ଗ୍ରାଉଣ୍ଡ ଜିରୋରେ କାମ ଆରମ୍ଭ ହୋଇଥିଲା, ସେତେବେଳେ ଯଦି କହିବା ଏ କାମ ପାଇଁ ଯେତେବେଳେ ପାଇପ୍ ଗୁଡ଼ିକ ଗାଁକୁ ଗାଁ ବିଛା ହେଇଥିଲା ଏବଂ ନୂତନ ଟାଙ୍କି ଗୁଡ଼ିକ ନିର୍ମାଣ ହେଇଥିଲା, ସେତେବେଳେ ଲୋକମାନେ ତ ଏ ଦୁର୍ନୀତିର ଗନ୍ଧ ବାରି ବି ପାରିନଥିଲେ। କିନ୍ତୁ ଯେତେବେଳେ ମାନନୀୟ ସାଂସଦଙ୍କ ଗାଁରେ ଯେତେବେଳେ କାମ ଆରମ୍ଭ ହେଇଥିଲା, ସେତେବେଳେ ସାମାନ୍ୟ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ। କାରଣ ଗାଁର ଏକ ବାଡ଼କୁ ଜଣେ ଲୋକ ଛାଡ଼ୁନଥିଲା। ସେଥିପାଇଁ ସାଂସଦଙ୍କ ପାଖରେ କିଛି ଲୋକ ଆସି ଫେରା ଦେଇଥିଲେ ଯେ ଲୋକ ଗୋଟିଏ ବାଡ଼ ଛାଡ଼ୁନି ପାଇପ୍ ବିଛେଇବା ପାଇଁ। ଯେତେବେଳେ ସାଂସଦ ଘଟଣାସ୍ଥଳକୁ ଯାଇଥିଲେ, ସେତେବେଳେ ଘଟଣାସ୍ଥଳରେ ଦେଖିବାକୁ ପାଇଥିଲେ ଯେ 3 ଫୁଟ ଖୋଳିବା ପରେ ପାଇପ୍ ବିଛେଇବା କଥା, କିନ୍ତୁ 3 ଫୁଟ ବଦଳରେ କେଉଁଠି 6 ଇଞ୍ଚ, କେଉଁଠି 8 ଇଞ୍ଚ, 1 ଫୁଟରୁ କମ୍ ମଧ୍ୟ ଗାତ ଖୋଳାଯାଇଥିଲା। ଏବଂ ତା ଉପରେ ଅନେକ ସ୍ଥାନରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଯେ କେଉଁଠି କେଉଁଠି କେନାଲ ତଳେ ମଧ୍ୟ ପଳାଇ ଯାଇଛି ପାଇପ୍ ଏବଂ କେଉଁଠି କେଉଁଠି କ୍ଲାମ୍ପ ମରାଯାଇ ପାଇପ୍କୁ ଉପରେ ରଖାଯାଇଛି। ଏସବୁକୁ ସାଂସଦ ଦେଖିବାକୁ ପାଇଥିଲେ ଏବଂ ଘଟଣାସ୍ଥଳକୁ ଯେଉଁ ବିଭାଗୀୟ ଯନ୍ତ୍ରୀ ଥିଲେ ତାଙ୍କୁ ଏବଂ ଯେଉଁ ଠିକାଦାରୀ ସଂସ୍ଥା, ଠିକାଦାରୀ ସଂସ୍ଥାର ଯେଉଁ କର୍ମଚାରୀମାନେ କାମ କରୁଥିଲେ ଏବଂ ତାଙ୍କୁ ଯିଏ ତଦାରଖ କରୁଥିଲେ, ସେମାନେ ସମସ୍ତଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ଏବଂ ଘଟଣାସ୍ଥଳ ପହଞ୍ଚିବା ପରେ ପୁରା ଗୁମର ଖୋଲିଥିଲା। ଏ ମାଟି ତଳ ମହା ଦୁର୍ନୀତିର ସମ୍ପୂର୍ଣ୍ଣ ଭାବରେ ଗୁମର ଖୋଲିଥିଲେ ସାଂସଦ। ଏ କେବଳ ଗୋଟିଏ ଜାଗାର ଦୁର୍ନୀତି ବୋଲି କହିବାନି। ପ୍ରଥମ ଦିନ ତ ସାଂସଦଙ୍କ ଖୋଦ ନିଜ ଗାଁରେ ଦୁର୍ନୀତି ଧରା ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରହ୍ମପୁର ଅଞ୍ଚଳର ଏକ ଓଭରହେଡ୍ ଟାଙ୍କିକୁ ମଧ୍ୟ ସାଂସଦ ଯେତେବେଳେ ତଦାରଖ ପାଇଁ ଯାଇଥିଲେ, ସେଠି ଆହୁରି ମଧ୍ୟ ଏବେ ଚକିତ କଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଟାଙ୍କିଟି ନିର୍ମାଣାଧୀନ ସରିଥିଲା, ଓଭରହେଡ୍ ଟାଙ୍କିଟି 50,000 ଲିଟର ବିଶିଷ୍ଟ ଟାଙ୍କି ପ୍ରସ୍ତୁତ ହେଇଥିଲା। କିନ୍ତୁ ଟାଙ୍କିରେ ଯେତେବେଳେ ପ୍ରଥମ ଥର ପାଇଁ ପାଣି ଛଡ଼ାଗଲା ଯେ ପାଣି ଟେଷ୍ଟ ଏବଂ ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ଘରେ ଘରେ ପାଣି ପହଞ୍ଚିବ, କିନ୍ତୁ ସେ ସମୟରେ ଯେତେବେଳେ ପାଣି ଛଡ଼ାଗଲା, ପାଣି ତ ଛଡ଼ା ଯାଇଥିଲା ଟାଙ୍କିକି, କିନ୍ତୁ ଟାଙ୍କିରେ ଗୋଟିଏ ହେଲେ ବି ପାଣି ରହିନଥିଲା।
ଏ ଦୁର୍ନୀତି କଥା ସାମ୍ନାକୁ ଆସିଲା ପରେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ବ୍ଲାକ୍ ଲିଷ୍ଟେଡ୍ କରାଯିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି? ଇଏ ନଜରକୁ ଆସିଲା ପରେ କିଛି ସେମିତି ପ୍ରକ୍ରିୟା ଆରମ୍ଭ ହେଉଥିବା ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ଯେତେବେଳେ ଘଟଣାସ୍ଥଳକୁ ସାଂସଦ ଉଭୟ ବିଭାଗୀୟ ଠିକାଦାର ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କୁ ଡାକିଥିଲେ, ତାଙ୍କୁ ସିଧା ସିଧା ତାଗିଦ କରିଥିଲେ ଏବଂ ଟ୍ୟୁସନ ମଧ୍ୟ କରିଥିଲେ। ସିଧାସଳଖ କହିଥିଲେ, "କିତନେ ଲୁଟେ ହୋ, ହାମ ତୁମକୁ ପକଡ଼େଙ୍ଗେ।" ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଠିକାଦାର ସଂସ୍ଥାର ଯେଉଁ ଭିପି ଥିଲେ ତାଙ୍କୁ ଏବଂ ଆଉ ଜଣେ କର୍ମଚାରୀ, ଦୁଇ ଜଣଙ୍କୁ ସସ୍ପେଣ୍ଡ କରିବା ସହିତ ଯେଉଁ ବିଭାଗୀୟ ଯନ୍ତ୍ରୀ ଥିଲେ, ଯେହେତୁ ତଦାରଖ କରିନଥିଲେ ସଠିକ ଭାବରେ, କାହିଁକି କାର୍ଯ୍ୟ କେତେ ପରିମାଣରେ ହେଉଛି, କେତେ ଗାତ ଖୋଳାଇ କାମ କରାଯାଉଛି, ଏ ଯେହେତୁ ତଦାରଖରେ ଢିଲାପଣ ଦେଖାଇଥିଲେ ଏବଂ ଆପୋଷି ବୁଝାମଣା କରି, ତଞ୍ଚକତା କରି, ଦୁର୍ନୀତି କରି, ଟଙ୍କାକୁ ହଡ଼ପ କରି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ଯେଉଁ ବିଭାଗୀୟ ଯନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ସେଠାରୁ ବାହାନଗା ଅଞ୍ଚଳକୁ ବଦଳି କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଓଭରହେଡ୍ ଟାଙ୍କିରୁ ପାଣି ଗଳୁଥିଲା, ସେ ଓଭରହେଡ୍ ଟାଙ୍କିଟିକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇ ନୂତନ ଟାଙ୍କି ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
ନିଶ୍ଚୟ ଦିଲ୍ଲୀପ, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ ସଦୃଶ, ଯୋଉଠି ଠିକାଦାରଙ୍କ ମନମାନି, ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଏବଂ এই ଚଞ୍ଚକତା ପାଇଁ କୋଟି କୋଟି ଟଙ୍କା ପାଣିରେ ପଡୁଛି ସତ, କିନ୍ତୁ ଲୋକଙ୍କ କାମରେ ଆସିପାରୁନି। ଦିଲ୍ଲୀପ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବିଭିନ୍ନ ସ୍ଥାନରେ ବିକାଶ କେମିତି ଆଣ୍ଠେଇଛି ତାକୁ ନେଇକି ତଥ୍ୟ ଦେଖାଉଛୁ। ଚେଇଁ ଶୋଇଥିଲା ପ୍ରଶାସନ, ଗୁମର ଖୋଲିଲେ ସାଂସଦ। ଯେତେବେଳେ ସାଂସଦ ଘଟଣାସ୍ଥଳକୁ ଗଲେ, ତାପରେ ଦେଖିଲେ ଏବଂ ଏ କଥା ସାମ୍ନାକୁ ଆସିଲା। ଚେତାବନୀ ବି ଦେଇଛନ୍ତି ସାଂସଦ ଆଗକୁ ଏଭଳି ନ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ। ନୀଳଗିରି ବ୍ଲକ ଅଯୋଧ୍ୟାରେ ମେଗା ପାନୀୟ ଜଳ ପ୍ରକଳ୍ପ କାମରେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି ଏବଂ କେମିତି 139 କୋଟି ଟଙ୍କାର ଇଏ ପ୍ରକଳ୍ପ ପାଣିରେ ପଡ଼ିଛି, 149 କୋଟିର, ଇଏ ବି ସତ ସାମ୍ନାକୁ ଆସିଛି। 2021-22ରେ 149 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହେଇଥିଲା। 20ଟି ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିଥାନ୍ତା, ଯାହାକୁ ନେଇକି ପୂର୍ବ ସରକାର ମଧ୍ୟ ପ୍ରଚେଷ୍ଟା କରିଥିଲେ। ପାଣି ପାଇପ୍ ବିଛାଇବା ପାଇଁ 3 ଫୁଟ ବଦଳରେ 1 ଫୁଟରୁ କମ୍ ଖୋଳା ଯାଇଥିବା ନେଇ ଦେଖିବାକୁ ମିଳିଛି। ଯଦି ବିଶୁଦ୍ଧ ପାନୀୟ ଜଳର ଆବଶ୍ୟକତା ରହୁଛି, ତା ପାଇଁ କାମ କେମିତି ହେଇଛି ଟିକେ ଦେଖନ୍ତୁ। ବ୍ଲକର ବ୍ରହ୍ମପୁରରେ ବି ସମାନ ଠିକା ସଂସ୍ଥାର ଦୁର୍ନୀତି ସାଂସଦ ଧରିଛନ୍ତି, ଯେତେବେଳେ ସାଂସଦ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଦେଖିବା ପାଇଁ। ବ୍ରହ୍ମପୁରରେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି, କିନ୍ତୁ ଲୋକଙ୍କ ପାଖରେ ପାଣି ମୁନ୍ଦେ ପହଞ୍ଚି ପାରୁନାହିଁ। ନିମ୍ନମାନର ଅଧପନ୍ତରିଆ କାମ କରି ଠିକା ସଂସ୍ଥା ବିଲ୍ ଉଠାଇ ନେଇଥିବା ନେଇ ଅଭିଯୋଗ ଆସିଛି। ସେପଟେ ଓଭରହେଡ୍ ଟାଙ୍କିକୁ ନିର୍ମାଣ ହୋଇପାରିନି ପାହାଚ। ପାହାଚ ହେଲେ ଉପରକୁ ପାଣି ଟାଙ୍କିର ଯେଉଁ କାମ ରହିଛି ସେ ସମ୍ପୂର୍ଣ୍ଣ ହେବା ଦରକାର, ସେ ବି ହେଇପାରିନି। ପୁରୁଣା ଟାଙ୍କି ଭାଙ୍ଗି ନୂଆ ଟାଙ୍କି ନିର୍ମାଣ କରିବାକୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୃକ୍ତ ସଂସ୍ଥାକୁ ପୁରୁଣା ଟାଙ୍କି ଭାଙ୍ଗ, ନୂଆ ଟାଙ୍କି ନିର୍ମାଣ କର, କାରଣ 149 କୋଟି ଟଙ୍କାର ଇଏ କଥା ଏବଂ ଯାହାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଚେଇଁ ଶୋଇଥିଲା ପ୍ରଶାସନ, ଗୁମର ଖୋଲିଲେ ସାଂସଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମେଗା ପାନୀୟ ଜଳ ପ୍ରକଳ୍ପ କାମରେ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରକଳ୍ପ ସ୍ଥାନରେ ଅନୁଧ୍ୟାନ କରିଛନ୍ତି। 2021-22ରେ ଅଯୋଧ୍ୟାରେ 149 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହାଦ୍ୱାରା 20ଟି ପଞ୍ଚାୟତରେ ପହଞ୍ଚିଥାନ୍ତା ବିଶୁଦ୍ଧ ପାଣି। ହେଲେ ଏଯାଏଁ ସବୁ ଗାଁକୁ ପାଣି ପହଞ୍ଚିନି। ପାଣି ପାଇପ୍ ବିଛାଇବା ପାଇଁ 3 ଫୁଟ ମାଟି ଖୋଳିବା ବଦଳରେ 1 ଫୁଟରୁ କମ୍ ଖୋଳି ପାଇପ୍ ବିଛାଯାଇଛି। ଏହା ଜାଣିବା ପରେ ଠିକା ସଂସ୍ଥାର ଦୁଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବିଭାଗୀୟ ଯନ୍ତ୍ରୀଙ୍କୁ ବଦଳି କରାଯାଇଛି।
ଏପରି ଭାବରେ ତା ମାନେ 3 ଫୁଟ ଜାଗାରେ ଯଦି ଫୁଟେ ବି ଖୋଳିଲେ, ଫୁଟରେ ତ କମ୍ ଅଛି, ଫୁଟେ ବି ଖୋଳିଲେ ଧର 3 ଲକ୍ଷ ଜାଗାରେ 2 ଲକ୍ଷ ମରାଗଲା, ଲକ୍ଷ ହେଇଗଲା। ଏଣ୍ଟାୟାର କାମରେ ଯେତେ ଶହ କୋଟି, ସେଥିରେ 2/3 ଖାଲି ଖୋଳେଇରେ ମାରିଦେଲେ, ତାପରେ କଂକ୍ରିଟରେ ଅନ୍ୟ ଆଇଟମରେ ଯେତେ ମାରିଥିବେ। ଏଟା ଗୋଟେ ଅନୁମାନ ଲଗାନ୍ତୁ ଦେଶକୁ କେମିତି ଲୁଟ୍ କରାଯାଉଛି, ସାଧାରଣ ଲୋକଙ୍କର ପଇସା, ଦରିଦ୍ର କରଦାତାଙ୍କ ପଇସାଟା କେମିତି ଲୁଣ୍ଠିତ ହେଉଛି। ଏଇଟା ହୃଦୟ ବିଦୀର୍ଣ୍ଣ କଲା ଭଳିଆ ଗୋଟେ ପାପ।
ଅଭିଯୋଗ ହେଉଛି ପାଇପ୍ ବିଷୟରେ କହୁଛି ଯେ ପାଇପ୍ ଗୁଡ଼ାକ ତାର 1 ମିଟର ତଳେ ରହିବା କଥା, କିନ୍ତୁ ସେ ବୋଧେ 6 ଇଞ୍ଚ କି ଏଠି ଫୁଟେ ଏଇଭଳିଆ କରିକି ପଳେଇଛନ୍ତି, ଉପରେ ଉପରେ ରଖିଦେଇଛନ୍ତି। ତାପରେ ସେ କ'ଣ କରୁଛନ୍ତି, ଯେତେଥର କହିବା ସତ୍ତ୍ୱେ ସେ ତାଙ୍କର ସେ ବାଲି ଆଉ ଇଏ ଚିପ୍ସ ଅଳ୍ପ ଆଉ ସିମେଣ୍ଟ କମ୍ ଦେଇକି ରାତି 10ଟା ପରେ ଢଳେଇ ପକେଇ ଦେଇକି ପଳାଉଛନ୍ତି, ଯାହାଫଳରେ ଅତି ନିମ୍ନ କାମ ହେଇଛି।
ନୀଳଗିରି ବ୍ଲକର ବ୍ରହ୍ମପୁରରେ ବି ସମାନ ଠିକା ସଂସ୍ଥାର ଦୁର୍ନୀତି ଧରିଛନ୍ତି ସାଂସଦ। ବ୍ରହ୍ମପୁରରେ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ନିମ୍ନମାନର ଅଧପନ୍ତରିଆ କାମ କରି ଠିକା ସଂସ୍ଥା ବିଲ୍ ଉଠାଇ ନେଇଥିବା ଅଭିଯୋଗ ଆସିଛି। ଟାଙ୍କିକୁ ପାହାଚ ନିର୍ମାଣ ହୋଇନି, ଛାତ ବି ଅଧପନ୍ତରିଆ, ରଡ୍ ଦିଶୁଛି। ଏଠି ବି ପାଇପ୍ 1 ଫୁଟରୁ କମ୍ ମାଟି ଖୋଳାଯାଇ ବିଛାଯାଇଛି। ଟେଷ୍ଟିଂ ପାଇଁ ପାଣି ଛଡ଼ାଯିବାରୁ ପାଣି ବହି ଯାଇଥିଲା। ପୁରୁଣା ଟାଙ୍କି ଭାଙ୍ଗି ନୂଆ ଟାଙ୍କି ନିର୍ମାଣ କରିବାକୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ତାଙ୍କର ଉପର ଅଫିସର ସହିତ ଟଙ୍କା ହଡ଼ପ ପାଇଁ ବୋଧେ ଯୋଜନା କରୁଛନ୍ତି, ରାତିରେ କାମ କରିବ, ତାଙ୍କର ବୋଧେ ଇନଷ୍ଟ୍ରକ୍ସନ୍ ଆସୁଛୁ। ତ ଆମେ ଆଉ ତ ତାଙ୍କର କିଏ କେତେବେଳେ ଯାଇ ଆସୁଛୁ, କେତେବେଳେ ତାଙ୍କର ସୁପରଭାଇଜର, କେତେବେଳେ ଓଭରସିୟର, କେତେବେଳେ କିଏ ଆସୁଛନ୍ତି ଆମେ ଜାଣିପାରୁନେ।
କ'ଣ ହେବା ଦରକାର?
କାମଟା ଭଲ ହେବା ଦରକାର, ନହେଲେ ଏଠି ସଲାସୁତୁରା ଯେ କାମ ଚାଲିଛି, ଆମେ ଏଠି କୌଣସି ପ୍ରକାର ପାଣି ଆମେ ତାଙ୍କୁ ଏଠି ଲଗେଇକି ଏ କରିବା ପାଇଁ ଦେବୁନି, କାମ କରିବା ପାଇଁ ଟୋଟାଲ ବନ୍ଦ କରିବା।
ପାଣିର ସମସ୍ୟା ଯାହା ବି ଥିଲା, ବସୁଧା ପ୍ରୋଜେକ୍ଟ ଚାଲିବା ଦ୍ୱାରା କିଛି ତାର ସୁଧାର ଆସିଥିଲା। ତାପରେ ଯେତେବେଳେ ମେଗା ଯୋଜନା ଆସିଲା ସରକାରଙ୍କ ତରଫରୁ, ବହୁତ ଖୁସିର ଲହରୀ ଅଞ୍ଚଳରେ ଖେଳିଥିଲା ଏବଂ କାମ ମଧ୍ୟ ଷ୍ଟାର୍ଟ ହେଇଥିଲା। ବାସ୍ତବିକ କଥା ହେଲା ଏଇଟା ଯେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଦେବା ଦ୍ୱାରା ୟାର ଏଇ ରୂପ ହେଇଛି। ସେମାନେ ଠିକ୍ ଭାବରେ କାମ କୌଣସି ଜାଗାରେ ଠିକ୍ ଜାଗା କରିନାହାନ୍ତି, ଏଠି ମଧ୍ୟ କରିନାହାନ୍ତି।
ସାଂସଦ ଆସିଲା ପରେ ଠିକା ସଂସ୍ଥାର ଠକେଇ ଜଣାପଡ଼ିଲା। ପୂର୍ବରୁ କେମିତି ଅଜଣା ରହିଥିଲା ପ୍ରଶାସନ? କାମ ତଦାରଖ ପାଇଁ ଯାଉନଥିଲେ କି ବିଭାଗୀୟ ବାବୁ? ନା ସମସ୍ତଙ୍କ ସମ୍ପୃକ୍ତିରେ ହୋଇଛି ଏହି ଦୁର୍ନୀତି? ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଏ ତ ନୀଳଗିରିର କଥା ଆପଣ ଦେଖୁଥିଲେ। ଗ୍ରାମାଞ୍ଚଳର ବେକାରୀ ସମସ୍ୟା ଦୂର କରିବାକୁ ଖୋଲାଯାଉଛି ଦକ୍ଷତା ବିକାଶ କେନ୍ଦ୍ର। ଗରିବ ମେଧାବୀ ଯୁବକ ଯୁବତୀଙ୍କୁ ବିଭିନ୍ନ ବର୍ଗରେ ଦକ୍ଷତା ଟ୍ରେନିଂ ଦିଆଯାଇ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ହେଲେ ଏସବୁ ପ୍ରହସନ ପାଲଟିଛି। ରକ୍ଷଣାବେକ୍ଷଣ ଅଭାବରୁ ଉଦ୍ଘାଟନର ଅଳ୍ପ କେଇ ଦିନ ପରେ ଭୂତ କୋଠି ପାଲଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର। ଅଧିକ ଆଲୋଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଖୋର୍ଦ୍ଧାରେ ଇଏ ଦକ୍ଷତା ବିକାଶ କେନ୍ଦ୍ର, ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି, ଯେଉଁମାନେ ଦକ୍ଷତା ବିକାଶ ହେବ ତାଙ୍କର ଚାହୁଁଛନ୍ତି, ତାଙ୍କ କାମରେ ଆସୁଛି ନା ଆସୁନି? ଏବେ ଚିତ୍ର କେମିତି, କୋଉ ପରିସ୍ଥିତିରେ ଦକ୍ଷତା ବିକାଶ କେନ୍ଦ୍ର ପଡ଼ିଛି ଟିକେ ଦେଖାନ୍ତୁ।
ନିହାତି ପକ୍ଷ ଭାବରେ ସୁଶ୍ରୀ, ଯେଉଁ ଚିତ୍ର ଆମେ ଦେଖାଉଥିଲେ ଯେ ଇଏ ହେଉଛି 2018 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ଦକ୍ଷତା ବିକାଶ କେନ୍ଦ୍ରଟି ଶୁଭ ଉଦ୍ଘାଟନ କରାଯାଇଥିଲା। ସେତେବେଳର ଯେଉଁ ଥିଲେ ବିଜେଡିର ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଆସିକି ଏଠି ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟନ ମାତ୍ର କେଇ ମାସ ପରେ ଏ ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର, ଯାହାକି ବର୍ତ୍ତମାନ ଅବ୍ୟବସ୍ଥା ଘେର ଭିତରେ ପଡ଼ିଛି ଏବଂ ପ୍ରଥମ ଗୋଟିଏ ବ୍ୟାଚ୍ ପାଇଁ କିଛି ମାସ ଧରି ସେମାନେ ପାଠ ପଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୂତ କୋଠିରେ ପରିଣତ ହୋଇଛି। ଏବଂ ଗୋଟେ ପଟେ ଦେଖିବା ପାଇଁ ଗଲେ ବର୍ତ୍ତମାନ ଖୋର୍ଦ୍ଧା କୁହାଯାଉ ବା ବେଗୁନିଆ ବୋଲଗଡ଼ ଅଞ୍ଚଳ କୁହାଯାଉ, ଇଏ ହେଉଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି ଏବଂ ଅନେକ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏ ଅଞ୍ଚଳକୁ ଆସୁଛି। ତେବେ ଏଥିପାଇଁ ଯୁବକମାନଙ୍କୁ ଦକ୍ଷ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ କ୍ଷେତ୍ରରେ ଦକ୍ଷତା ବିକାଶ କେନ୍ଦ୍ରର ଏହି ଅବସ୍ଥା ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଯୁବକମାନଙ୍କୁ ଦକ୍ଷ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ କରାଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଉଳି ଯାଉଥିଲା ଭଳି ଦେଖାଯାଉଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ବେଗୁନିଆର ବିଧାୟକ ଅଛନ୍ତି, ସିଧାସଳଖ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। ସୁଶ୍ରୀ ଆଜ୍ଞା, କ'ଣ କହିବେ, ଦକ୍ଷତା ବିକାଶ କେନ୍ଦ୍ର ବର୍ତ୍ତମାନ ଦକ୍ଷତା ହରାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭୂତ କୋଠିରେ ପରିଣତ ହୋଇଛି।
2018 ମସିହାରେ ବିଜୁ ଜନତା ଦଳ ସରକାର ସମୟରେ ବିଜୁ ଦକ୍ଷତା ବିକାଶ କେନ୍ଦ୍ର ବେଗୁନିଆରେ ଗଢ଼ି ଉଠିଥିଲା, ଯାହାକୁ ଯେହେତୁ ବେଗୁନିଆ ବୋଲଗଡ଼ ଶିଳ୍ପାୟନ ହେବାକୁ ଯାଉଛି, 1995 ମସିହାରୁ ଜାନକୀବଲ୍ଲଭ ପଟ୍ଟନାୟକ ସରକାର ସମୟରେ ସାରୁଆ ଏକ ଶିଳ୍ପାଞ୍ଚଳ ହେଇଛି। ତାପରେ ପରେ ଜୟମଙ୍ଗଳ, ପୁଣି ବେଗୁନିଆର ଭୀମପୁର, ଗେଡ଼ିଆପଲ୍ଲୀର ସାହସପୁର, ଯେଉଁଠି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗଢ଼ି ଉଠିଲାଣି, ତାକୁ ଆଖି ଆଗରେ ରଖି ଅନେକ ଇଣ୍ଡଷ୍ଟ୍ରି ମଧ୍ୟ ଆହୁରି ଆସିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲାଣି, ଇଡ଼କୋକୁ ହସ୍ତାନ୍ତର କରା ସରିଲାଣି। ତାକୁ ଆଖି ଆଗରେ ରଖି ସେଠି ଦକ୍ଷତା ବିକାଶ କେନ୍ଦ୍ରଟି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ବନ୍ଦ ହେଇ ପଡ଼ିଛି। ଆମେ ଆଶା କରୁଛୁ, ଯେହେତୁ ଆଉ ଅନେକ ଶିଳ୍ପ ଏଠିକି ଆସୁଛନ୍ତି, ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇବା ପାଇଁ ଦକ୍ଷ ହେବାର ଆବଶ୍ୟକତା ଅଛି। ଯେଉଁ ଦୂରଦୃଷ୍ଟି ରଖି ବିଜୁ ଜନତା ଦଳ ସରକାର କରିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ କରାଯାଉ ନାହିଁ। ମୁଁ ଗତ ବିଧାନସଭା ସମୟରେ ମୁଁ ଲିଖିତ ପ୍ରଶ୍ନ ମାଧ୍ୟମରେ ବୁଝିଥିଲି କି ମାନନୀୟ ମନ୍ତ୍ରୀ ମହୋଦୟ, କିନ୍ତୁ ତାହା ନାହିଁ ବୋଲି ସେ ମୋତେ ଉତ୍ତର ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ। ଯେହେତୁ ଯେଉଁ ଡିଣ୍ଡିମ ପିଟୁଛନ୍ତି କି ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ, ଯଦି ପିଲା ଦକ୍ଷ ନ ହେବେ ନିଯୁକ୍ତି କେଉଁଠି ପାଇବେ?
ଆଜ୍ଞା, ତ୍ରୁଟି କେଉଁଠି ରହୁଛି? ଆମେ ଗୋଟେ କଥା କହିବା ଯେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ତିଆରି ହେଇଛି, ସରକାରୀଙ୍କ ତରଫରୁ ତିଆରି କରାଯାଇଛି ଏବଂ ପ୍ରଥମ ବ୍ୟାଚ୍ରେ କିଛି ନା କିଛି ଯୁବକ ମଧ୍ୟ ସେଥିରେ ଟ୍ରେନିଂ ମଧ୍ୟ ନେଇଥିଲେ। ତେବେ ଗୋଟିଏ ପଟେ ଟ୍ରେନିଂର ଆବଶ୍ୟକତା ଥିଲା ବେଳେ କେଉଁ ଜାଗାରେ ଅସୁବିଧା ରହିଛି, ଯାହାଫଳରେ ଇଏ ବର୍ତ୍ତମାନ ଗୋଟେ ଦକ୍ଷତା ହରେଇଲା ଭଳି ଜଣାପଡ଼ୁଛି ଏବଂ ଗୋଟେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏବେ?
ନିଶ୍ଚିତ ଭାବରେ ଇଏ ଚାଲିକରି ଯେଉଁ ବନ୍ଦ ହେଇଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ନଜର ଦେଇନାହାନ୍ତି। ଆମେ ଏ ବାବଦରେ ଆଲୋଚନା କରିଛୁ, ବିଧାନସଭାରେ ପ୍ରଶ୍ନ ମଧ୍ୟ ହେଇଛି। ବନ୍ଦ ହେବାର ସରକାରଙ୍କର ଯଦି ଇଚ୍ଛା ଶକ୍ତି ନଥିବ ତାହେଲେ ଚାଲିପାରିବ ନାହିଁ। ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ଯେଉଁ ଅଞ୍ଚଳରେ ଶିଳ୍ପାୟନ ହେଉଛି ପ୍ରାୟୋରିଟି ବେସିସ୍ରେ ସେଠି ଦକ୍ଷତା ବିକାଶ କେନ୍ଦ୍ରକୁ ଚାଲୁ କରିବାର ଆବଶ୍ୟକତା ଅଛି। ଯଦି ଚାଲୁ ନ କରାଯାଏ ତାହେଲେ ଆମେ ଯେଉଁ ଲୋକାଲ ପିଲା ନିଯୁକ୍ତି ପାଇବେ ବୋଲି ଯେଉଁ ଡିଣ୍ଡିମ ପିଟୁଛେ, ତାହା କେବଳ କଥାରେ କଥାରେ ରହିଯିବ।
ନିଶ୍ଚୟ ସୁଶ୍ରୀ ଶୁଣୁଥିଲେ ଯେ କିଭଳି ଭାବରେ ଯଦି ଦକ୍ଷତା ବିକାଶ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରା ନଯାଏ, ତେବେ ନିଶ୍ଚୟ ଭାବରେ ଯେଉଁ ସ୍ଥାନୀୟ ଅଞ୍ଚଳର ନିଯୁକ୍ତି କୁହାଯାଉଛି, ଯେଉଁ ଶିଳ୍ପାୟନ ବର୍ତ୍ତମାନ ହେଉଛି ଏବଂ ଶିଳ୍ପମାନଙ୍କରେ ନିଯୁକ୍ତି କୁହାଯାଉଛି, ତାହା ମଧ୍ୟ କେବଳ କଥାରେ ରହିଯିବ। ତେବେ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ ମଦ୍ୟପଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବା ଯେଉଁ ଭୂତକୋଠି ପାଲଟିଛି ଦକ୍ଷତା ବିକାଶ କେନ୍ଦ୍ର, ନିହାତି ପକ୍ଷେ ଭାବରେ ଦକ୍ଷତା କେନ୍ଦ୍ର ବିକାଶ କେନ୍ଦ୍ର ପୁନରୁଦ୍ଧାର ଆବଶ୍ୟକ ରହିଛି।
ନିହାତି ଦକ୍ଷତା ବିକାଶ କେନ୍ଦ୍ରର ପୁନରୁଦ୍ଧାର ଆବଶ୍ୟକତା ଥିବା ନେଇ ସ୍ଥାନୀୟ ବିଧାୟକ ଦାବି କରୁଛନ୍ତି। ସେପଟେ ଇଏ କିଭଳି ପୁନରୁଦ୍ଧାର କରାଯାଇପାରି ସ୍ଥାନୀୟ ଲୋକ ଯୁବକଙ୍କ କାମରେ ଆସିବ, ତାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି। ଧନ୍ୟବାଦ। ଆମ ସହିତ ଖୋର୍ଦ୍ଧାରୁ ରମେଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।